ଆଜି ଶୋଇବା ଘରେ ରୋଷେଇ ଘର ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ମୋ ଚ୍ୟାନେଲ୍କୁ ସ୍ୱାଗତ କରୁଛେ। ଆଉ ଆପଣମାନେ ନିଶ୍ଚୟ ଭଲରେ ଥିବେ, ମୁଁ ବି ଭଲ ଅଛେ। ଆଉ ଆଜି କାଣା ହେଇଛି କି ବେଡ଼ରୁମ୍ ଦେଖୁଛନ୍, ବେଡ଼ରୁମ୍ ମୋର୍। ତ ବେଡ଼ରୁମ୍ରେ ରନ୍ଧା ରନ୍ଧି ଚାଲିଛି। ଆଜି ବେଡ଼ରୁମ୍ରେ ରୋଷେଇ ଘର ହେଇଛି। ତ ଦେଖୁନ୍, ଏଇଟା ସବୁ ସାମାନ ପତ୍ର ଦେଖୁନ୍, ଏଇଟା ବାସନ କୁସନ ସବୁ ଅଛି। ତ ଇଆଡ଼େ କପଡ଼ା ଲତା ସବୁ ଅଛି, ସବୁ ଜିନିଷ। ଆଉ ସିଆଡ଼େ ବି ଦେଖୁନ୍, ଏଇଟା ଦିଶବା। ଦେଖୁନ୍ ଏଇଟା। ତ ରନ୍ଧାଘର ଖାଲି କରାହେଇଛି ଆଉ ମଝି ଘର ଗୋଟେ ଖାଲି କରାହେଇଛି, ଯେନ୍ଟାକି କାମ ହେବା ଆଜିକା, ପ୍ଲେଟ୍ ଲଗା ହେବା। ତ ମିସ୍ତ୍ରୀ ଏତେବେଳେ ତ ନେଇ ଆସବା ତାହେଲେ 8:10 ହେଲାନ। ଆଉ ତ ରନ୍ଧାଘର ସଫା ଏକା ସାଙ୍ଗେ କରି ନାଇଁ ହୁଏ, ହଠାତ୍ ମାନେ ଆସିଲେ କରି ନାଇଁ ହୁଏ। ତ ସେଥିର୍ଲାଗି କାଲି ରାତିରେ ଶାଶୁ ବୋହୂ ମିଶିକି ସବୁ ସଫା କଲୁ। ଆଉ ରାତି ପୁରା 1 ବାଜିଗଲା। ଆଉ ରନ୍ଧାଘର ପୁରା ଖାଲି କରାହେଇଛି, ମାନେ ଯେତିକି ଦରକାର ସାମାନ ସବୁ ପଳାଇଛି। ଆଉ ଏଇଟା ମୋ ରୁମ୍ରେ ଏକା ସବୁବେଳେ ରନ୍ଧା ହେସି କେନ୍ କାମ ଗୋଟେ ହେଲେ। ତ ଏଇଟା ଚୁଡ଼ା ଉପମା କର୍ମି, ତ କରେଇ ବସେଇଛେ, ରନ୍ଧା ରନ୍ଧି ଷ୍ଟାର୍ଟ କର୍ମି। ତାପରେ ଟିଫିନ୍ ଟିକେ ବନେଇଦେମି। ଆଉ ମାନେ ମଝି ଘର ପ୍ଲେଟ୍ ହେବା, କାନ୍ଥ ତଳ ସବୁ ପ୍ଲେଟ୍ ହେବା। ଆଉ ରୋଷେଇ ଘରଟା କାଣା କାନ୍ଥ ହେଇଯାଇଛି, ତଳ ନେଇ ହେଇଥାଏ, ତଳ ଏବେ ପ୍ଲେଟ୍ କର୍ମୁ। ତ ଆକ୍ଚୁଆଲି ନା ଡରିକି ନେଇ କରୁଥାଇ ଆମେ ଯେ ମାନେ ମାର୍ବଲରେ ପଡ଼ି ପୁଡ଼ା ଗଲେ ଅସୁବିଧା ହେବ କି ରନ୍ଧା ଘର କାଣା କି ପାଣି ପୁଡ଼ା ସବୁବେଳେ ସବୁ ପଡ଼ବା। ତ ସେଥିର୍ଲାଗି ବାକି ଦେଖିଲୁ ଯେ ମାନେ ପ୍ରାୟ ସମସ୍ତେ ଲଗଉଛନ୍, ଆଉ ସେଟା ଗୋଟେ ଖଣ୍ଡିଆ ହେଲା ବେଳେ ଦିଶବା, ସେଥିଲାଗି ଲଗେଇ ଦଉଛୁ। ଆଉ ରହିକି କରବାଟା ଯେହେତୁ ହଉଛି ନା, ସେଥିଲାଗି ନାଇଁ ମାନେ ଗୋଟେ ଗୋଟେ ରୁମ୍ କରିକି କରୁଛୁ ଆମେ। ଆଉ ହଲ୍ଟା ତାପରେ ରହବା, ତାପରେ ମୋର୍ ରୁମ୍ଟା ରହବା ପ୍ଲେଟ୍ ବସବାର୍ ଲାଗି। ବାକି ଉପର ସବୁ ରୁମ୍ ପ୍ଲେଟ୍ ବସିଯାଇଛି। ତ ସେଥିଲାଗି ନା ଏଇଟା ଆଉ କାଣା କହିବି, ତ ରନ୍ଧା ରନ୍ଧି ଷ୍ଟାର୍ଟ କରସି, ଆଉ ଯେନ୍ତା ଯାହା ହେବା ଦେଖାମି ଆଜିକା। ତ କାଲି ରାତି ବହୁତ ଲେଟ୍ ହେଇଗଲା। ଫେର୍ କାଣା କି ଦେଖ, ସାମ୍ନା ମାନେ ପୁରା ବାହାର ଘରଟା ସଫା କଲୁ। ସାମାନ ଘର ସେନେ ଗାଡ଼ି ଯେତିକି ଅଛି, ଗାଡ଼ି ସାଇକେଲ ସବୁ ରହିଗଲା। ମାନେ ଆମର ଯେନେ ଗାଡ଼ି ରହୁଥିଲା ଆଗରୁ ନେଇକି ସାମ୍ନାରେ ଏକା, ସେନେ ସବୁ ସେମାନେ କାମ କରିବେ ମିସ୍ତ୍ରୀମାନେ, ତ ସେ ରୁମ୍ଟା ଖାଲି କରିବାକୁ ପଡ଼ିଲା। ରୁମ୍ ତ ନାଇଁ, ସେ ମେଲାଟା ଏକା, ତ ଖାଲି କରିବାକୁ ପଡ଼ିଲା, ସେଟା ଖାଲି କଲୁ। ଆଉ ତାପରେ ଯେନ୍ କାମ ହେବା ସେନେ ସୋଫା ପଡ଼ିଥିଲା, ତ ସେ ସୋଫାକେ ଆଉ ଗୋଟେ ରୁମ୍କେ ସିଫ୍ଟ କଲୁ। ତାପରେ ରନ୍ଧାଘର ସବୁ ଜିନିଷ କିଣିକି ସବୁ ଅଣା ହେଲା। ରନ୍ଧାଘର କାଣା ହେସି, ରନ୍ଧା ବେଶୀ ସାମାନ ପୂଜା ଘରେ ବାହାରିସି, ସମସ୍ତଙ୍କର ବେଶୀ ସାମାନ ରନ୍ଧା ଘରେ ବାହାରିସି। ତ ସେଥିଲାଗି ରନ୍ଧା ଘରେ ଏବେ ଆମେ ଯାଇକିରି ରାନ୍ଧବାଟା ଗୋଟେ ଅଲଗା କଥା, ସବୁ ଜିନିଷ ସେ ସବୁ ଜିନିଷ ଆଉ ଗୋଟେ ଜାଗା ଆମେ ଆଣବାଟା ସେଟା ଗୋଟେ ଅଲଗା ହେସି। ତ ସବୁ ଜିନିଷ ପୁରା ଟୁପାରେ, ବୁଗାରେ, ମାନେ ଗଞ୍ଜରେ ସବୁଥିରେ ଆମେ ଆଣିକି ରଖିଛୁ। ଏଇଟା ଇଆଡ଼େ କୁଲର୍ ବି ଅଛି ଦେଖୁନ୍। ତ ଭାବୁନ୍ ଖରା ଦିନେ କେନ୍ ପ୍ରକାର ଅବସ୍ଥା ହଉଥିବା। ତ ଏଇଟା ଆଉ 2-4 ଦିନ ତକ୍ ଆଡ଼ଜଷ୍ଟ କରବାକେ ପଡ଼ବା, ଇନେ ଏକା ରନ୍ଧା ଘର ହେବା। ଆଉ କାଁ କର୍ମା, ଆଉ ମିସ୍ତ୍ରୀ ନି ଆଇବା ତାହେଲେ ଭାଇକେ ଫୋନ୍ କରିଥିଲି ମିସ୍ତ୍ରୀ କହିଦେବାର୍ ଲାଗି, ମାନେ ସେ ଦେଖୁଛେ ବୋଲି କହିଲା। ଆଜି ଆସୁଛି ତ ଆସୁଛି, ନି ଆସୁଛି ବୋଲି ଫେର୍ ମାନେ ପରିଶ୍ରମ ବାଧିଯିବା ପୁରା। ରାତିରେ ଆମେ ବହୁତ କାମ କରୁଛୁ ଦୁଇ ଜଣ ଯାକ। ତାପରେ 1 ବଜେ ଶୋଇଲୁ, 1 ବଜେ ହଠାତ୍ ନିଦ ନି ଲାଗେ ନା, ନିଦ ଲାଗୁ ଲାଗୁ ଅଛି ତାହେଲେ। ତାପରେ 4 ବଜେ ଫେର୍ ଉଠଲୁ। ଫେର୍ କାଣା କି ରନ୍ଧା ଘର ଆଉ ଟିକେ କାମ ଥିଲା, ସାମାନ ପତ୍ର ଖସରା ଖସରି। ତାପରେ ନାନୀ ପୂଜା ସାରିଦେଲେନ, ଆଉ ଯାହା ଘର ଛିଟିଆ ପିଟିଆ କାମ ସରିଗଲାନ। ଆଉ ଇନେ ଏକା ରହଣି 2-4 ଦିନ ତକ୍। ତ ଆଗକେ କାଣା ହେବା ଦେଖାମି। ଯାଉଁ ଚୁଡ଼ା ଉପମା ଟିକେ କର୍ମି। ଆକ୍ଚୁଆଲି ପନିପରିବା ସବୁ କାଟି ଦେଇଛେ, ଯେନ୍ତା ସେନ୍ତା 2-4 ଦିନ ଯେନ୍ତା ସେନ୍ତା କରି ମାନେ ବନା ହେଇଯିବାନ। ଆଉ ଏଇଟା ଦେଖୁନ୍, ଏଇଟା ଆଳୁ ପିଆଜ ସବୁ କାଟି ଦେଇଛେ। ଆଳୁ ପିଆଜ ସବୁ ଏକା ସାଙ୍ଗେ କାଟି ଦେଇଛେ, ଆଳୁ ପିଆଜ କଞ୍ଚା ଲଙ୍କା କାଟି ଦେଇଛେ। ଆଉ ମେସିଆ ପତ୍ର ବି ଆଣିଛେ ମୁଇଁ। ତାପରେ ଚୁଡ଼ା ଚୁଡ଼ି ସବୁ ଅଛି। ତ ଉପମା ଟିକେ କରିଦେସି, ନାନୀକେ ଭୋକ ହେଲାନ, ଖାଇବେ। ଚାଲ, ତାପରେ ମୁଇଁ ପଛେ ଦେଖାମି କାଣା କାଣା ସବୁ କରୁଛେ କାଣା ନାଇଁ। ଓକେ, ଏଇଟା ଚୁଡ଼ା ଉପମା ଟିକେ କରୁଥିଲି। ତ ଏଇଟା କଢ଼େଇ ବସେଇ ପିଆଜ ଘାଣ୍ଟୁଥିନି। ତ ଦେଖୁନ୍ କେନ୍ତା ପରିସ୍ଥିତିରେ ମୁଇଁ ରାନ୍ଧୁଛେଁ। ଭୁଜା ଡବା ଅଛି, ମେସିନ୍ ଅଛି, ସିଲେଇ ମେସିନ୍, ତାପରେ ଲୁଗାପଟା, ଇଆଡ଼େ ପଲଙ୍କ, ତାପରେ ବାକ୍ସ, ଏଇଟା ସବୁ ମାନେ ଏନ୍ତେ ଅସ୍ତବ୍ୟସ୍ତ ହେଇକିରି ପୁରା ଯାଯାବର ବଣକ ଭଳିଆ। ଆଉ ଏଇଟା ମାନେ ଆଡ଼ଜଷ୍ଟ କରିବା କଥା ଆଉ 2-3 ଦିନ ଯେହେତୁ କାମ ହଉଛି ଘରେ, ପ୍ଲେଟ୍ କାମ, ତ ସେଥିଲାଗି ନା ଦୁଇଟା ବଖରା କାମ ହଉଛି। ତ ସବୁ ରନ୍ଧା ସାମାନ ମୋ ରୁମ୍କେ ଧରି ଆସିଛେଁ। ଆଉ ଯେନ୍ତା କରି ବି ହଉ, ମାନେ ଖାନା ଟାଇମ୍ରେ ହେବା କଥା। ଖାନା ଖାଇଲେ ତ ସମସ୍ତେ ମାନେ ବାକି ଜିନିଷ ଆଡ଼ଜଷ୍ଟ କରିପାରିବ, ଖାନା ତ ଟାଇମ୍ରେ ଦେବାକେ ପଡ଼ବା ନା। ତ ଏଇଟା ଦେଖୁନ୍, ଉପମା କବାରି ମାନେ ଆଳୁ ପିଆଜ ଆଉ ଫୁଲକୋବି କାଟିଥିଲି, ତ ସବୁ ଘାଣ୍ଟି ଘୁଣ୍ଟା ଦେଲି। ଆଉ ଉପମା କାଣା ହେଲା କି ବେଶୀ ଚୁଡ଼ା ହେଇଗଲା ଆଉ ପରିବା କମିଗଲା, ତ ଟିକେ ଧଳା ଧଳା ଦିଶିଲା।
ତ ଆମେ ଶାଶୁ ବୋହୂ ଖାଇଲୁ। ତରକାରୀ କରିଥିଲି ବୁଟ, ଗୋଲ ବୁଟ ଆଉ ଆଳୁ ତରକାରୀ କରିଥିଲି। ତ ଆମେ ଶାଶୁ ବୋହୂ ମିଶିକି ଖାଇଦେଲୁ। ଆଉ ଆମ ଏମାନଙ୍କଟା ବାକି ଯେତିକି ମୋର ମାନେ ଦିଅର, ମୋର ହଜବେଣ୍ଡ ଆଉ ମୋ ଶ୍ୱଶୁର ଯେନ୍ ଖାଇଲେ ନିକେ, ଆଉ ଥରେ ଫେର୍ ପିଆଜ କଷିଲି ଆଉ ତାଙ୍କର ଅଲଗା ବନାଲି। ତ ଆମେ ଲେଡ଼ିଜ୍ ମାନେ ଯେନ୍ତା ଖାଇଲେ ବି ଚଳି ଯାଏସି, ବାକି ଜେଣ୍ଟସ୍ ପର୍ସନ୍ ମାନେ ଟିକେ ଖାଇବାର୍ ମାନେ ତାଙ୍କୁ ତ ଭଲସେ ଦେମା ନା। ତ ଦେଖୁନ୍, ଏଇଟା ପରିବା ପୁରା ହେଇଗଲା। ଏଥିରେ କମ୍ ଚୁଡ଼ା ଦେଇଥିଲେ ବଢ଼ିଆ ହେଇଥିତା, ଚୁଡ଼ା ଟିକେ ବେଶୀ ଦେଇଦେଲି। ତ ସେଥିଲାଗି ନିକେ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦିଶଲା, ଭଲ୍ ନାଇଁ ଦିଶଲା। ଆଉ ଟେଷ୍ଟ ଥିଲା, ବାକି ଟେଷ୍ଟ ଥିଲେ ବି ତ ସେ ଆଖିକି ବି ସୁନ୍ଦର ଦିଶବାର ଅଛି। ତ ଦେଖୁନ୍, ପୁରା ବେଶୀ ହେଇଗଲା ଯେ ପୁରା ମାନେ ହଳଦୀ ବି କମିଗଲା, ତାର ମାନେ ପରିବା ମିଶବାଟା ବି କମିଗଲା। ଆଉ କାଁ କର୍ମା? ତାପରେ ଏଇଟା ମିସ୍ତ୍ରୀ ମାନେ ଆସିଲେ 8:30 ପାଖାପାଖି, ହଁ, 9 ବଜେ ପାଖାପାଖି ଆସିଲେ। ଆଉ ଧଡ଼ାଧଡ଼ ଧଡ଼ାଧଡ଼ କାମ କଲେ ପୁରା। ଆଉ ବଢ଼ିଆ ମିସ୍ତ୍ରୀ ବି ପାଇଛୁ ଆମେ। ଆଉ ବହୁତ ଦିନ ୱେଟ୍ କଲୁ ଆମେ ପ୍ରାୟ ନିକେ ମାର୍ବଲ ମାନେ ଇଏ କରିକିରି ରଖିକରି ନିକେ। ଏଇଟା ଦେଖୁନ୍, ରନ୍ଧା ଘରଟା ତଳ ସବୁ ଖାଲି କରିଛୁ, ସାଇଡ଼୍ଟା ସବୁ ଘୋଡ଼ାଘୋଡ଼ି କରିଦେଇଛୁ ଆଉ ଉପର ବି ଖାଲି କରିଦେଇଛୁ। ତ ଏଇଟା ତଳ ମାର୍ବଲ ସବୁଆଡ଼େ ଲାଗିଛି, ଖାଲି ତଳ ଲାଗ୍ବା। ଦେଖୁନ୍ ଏଇଟା। ତ ଏଇଟା କହୁଥିଲି, ପ୍ରାୟ 3 ବର୍ଷ ଆମେ ନେଇକେ ପ୍ଲେଟ୍ କିଣିକି ରଖ୍ଲୁ ଘରେ। ସେ ମିସ୍ତ୍ରୀ, ଗୋଟେ ମିସ୍ତ୍ରୀ ଜଗେଇଥିଲୁ, ଆଜି ଆସ୍ବା, କାଲି ଆସ୍ବା, ପରଦିନ ଆସ୍ବା କହୁଛି, ମୋଟେ ନି ଆସ୍ଲା। ତାପରେ ବହୁତ କଷ୍ଟେ ଆମକୁ ମିସ୍ତ୍ରୀ ମିଳିଲା ଏଇଟା। ଆଉ ବଢ଼ିଆଟା ପାଇଛୁ, ବହୁତ ବଢ଼ିଆ କାମ ବି କରୁଛନ୍, ତା କାମ ବି ବହୁତ ସୁନ୍ଦର। ତ ଏଇଟା ଦେଖୁନ୍, ବେବି ପଟାଟୋ ଭାଜିଥିଲି, ମସଲା ଗୋଳେଇକି ଯେନ୍ ଭାଜସି ନାଇଁ କେଁ, ଭାଜିଥିଲି ଏଇଟା। ଆଉ ଏଇଟା ଡାଲି କରିଛେଁ। ତ ଆମର ପଖାଳ ହେଲେ ବି ଡାଲି ହେବା, ଶୁଖା ହେଲେ ବି ଡାଲି ହେବା। ଆଉ କଦଳୀ ଟିକେ ଭାଜି ଦେଇଛେ ମୋ ପିଉସାଙ୍କର ଲାଗି। ଆଉ ଏଇଟା ଯେ ମାଖନ ଫୁଲ ଆଉ ପିଆଜ ମିଶେଇକି ଭାଜି ଦେଇଥିଲି, ଆମ ଶାଶୁ ବୋହୂ ଖାଇମୁ ବୋଲିକିରି। ତ ଯାହା ଟିକେ ଟିକେ ରନ୍ଧା ହେଇଯାଉଛେ ନ ଚଳବା ଭଳିଆ। ଏଇଟା ଦେଖୁନ୍, ଏଇଟା ଇ ଘରଟା ସଫା ପଡ଼ିଥିଲା ଆଗ। ଏଇଟା କାନ୍ଥ ଦେଖୁନ୍, ମାନେ ଖୋଳା ହେଇଛେ ସବୁଆଡ଼ୁ। ଏଇଟା ପୁରା 7 ଫୁଟର ମାର୍ବଲ ଲଗାବେ, ପ୍ଲେଟ୍ ଲଗାବେ। ଦେଖୁନ୍ କେନ୍ତା ଖୋଳା ହେଇଛି ଯେ। ଆଉ ତଳ ବି ଫଟେଇ ଦେଇଛନ୍, ତଳେ ବି ଏଟା ପ୍ଲେଟ୍ ବସବା, ତଳ ବି ଫଟେଇ ଦେଇଛନ୍। ଦେଖୁନ୍, ଏଟା ସବୁଆଡ଼ୁ। ଆଜି ଛୋଟେ ଭିଡ଼ିଓ ହେଇଗଲା। ତ କେନ୍ତା ଲାଗଲା ବତାବେ, ଆର୍ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ। କାମ ଭିତରେ କାଣା ବ୍ଲଗ୍ ବନେଇ ନି ହଉଛି। ତ ଯେନ୍ମାନେ ନୂଆ ଅଛନ୍ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ ଏତ୍କିରେ ଥାଉ, ନେକ୍ସଟ ଦେଖାମା ଗୋଟେ ଭିଡ଼ିଓରେ। ତ ଏବେ ଆସନ୍ ଲୋକବାଣୀ ଶୁଣମା। ତ ଆଜିର ଲୋକବାଣୀ ହଉଛି, ଜୋର ଯାର୍ ମୁଲକ ତାର। ତାର ଅର୍ଥ ହେଉଛି ଦୁର୍ବଳ ଉପରେ ସବଳର ଅତ୍ୟାଚାର। ତ ଭିଡ଼ିଓ ଦେଖିଲେ ସେଥିଲାଗି ବହୁତ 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 thank you so much. Okay, bye.